କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତମ୍ ତସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳମୁକୁନ୍ଦୌ ମନସା ସ୍ମରାମି, ବାଳମୁକୁନ୍ଦୌ ମନସା ସ୍ମରାମି, ଶ୍ରୀ ବାଳମୁକୁନ୍ଦୌ ମନସା ସ୍ମରାମି। ସର୍ବାଦୌ ମଦୀୟ ଭଗବତ ସମ୍ବନ୍ଧ ଦାତା ପରମହଂସ ପରିବ୍ରାଜକ ଅଭୟ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରି ଆଜିର ଦିବ୍ୟ ଭାଗବତୀ କଥା ଆମେମାନେ ଆରମ୍ଭ କରିବା। ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରିବା ପାଇଁ ଏକାଠି ହେଇଛେ। ସେଇ ଭଗବାନଙ୍କର କଥା ଶୁଣିବା ପାଇଁ ଆମେ ଯେ ଏକାଠି ହେଇଛେ, ଏଇଟା ଭାବିବାଟା ଭୁଲ। ସ୍ୱୟଂ ଭଗବାନ ମଧ୍ୟ ଆମ ସହିତ ଅଛନ୍ତି। ସେଥିପାଇଁ ସ୍ୱୟଂ ଜଗନ୍ନାଥ ଭଗବାନ ନାରଦଙ୍କୁ କହିଲେ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋର ଭକ୍ତମାନେ ଯୋଉ ଜାଗାରେ ମୋର ନାମ କୀର୍ତ୍ତନ, ଗୁଣ କୀର୍ତ୍ତନ, ଲୀଳା କୀର୍ତ୍ତନ, ଭାବ କୀର୍ତ୍ତନରେ ସେମାନେ ଏକତ୍ରିତ ହୁଅନ୍ତି, ମୁଁ ସେଇ ଜାଗାରେ ଥାଏ। ତେଣୁ ଏ ମର୍ମରେ ଆମେମାନେ ଯଦି ଚିନ୍ତା କରିବା, ତାହେଲେ ଆମେ ଭଗବାନଙ୍କ ସହିତ ସତସଙ୍ଗ କରୁଛେ, ଏହା ସତ୍ୟ। ସେ ମର୍ମକୁ ଲକ୍ଷ୍ୟ କରି ଆମେମାନେ ଧାରାବାହିକ ଭାବରେ ଭଗବାନଙ୍କର ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଉପଯୁକ୍ତ ଭାବରେ ନିଜକୁ ଭଗବାନଙ୍କ ନିକଟରେ ସମର୍ପିତ କରି ଭଗବାନଙ୍କର କଥା ଶୁଣିବା। ମା ଦେବହୂତିଙ୍କର କଥା ଆମେମାନେ ଶ୍ରବଣ କରୁଛେ। କପିଳ ଭଗବାନ ମା ଦେବହୂତିଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରି ଗୃହତ୍ୟାଗ କରି ଚାଲି ଯାଇଛନ୍ତି ଏବଂ ମା ଦେବହୂତି କପିଳ ଭଗବାନଙ୍କ ନିର୍ଦ୍ଦେଶିତ ମାର୍ଗରେ ତାଙ୍କର ଜୀବନକୁ ପରିଚାଳିତ କରୁଛନ୍ତି। ଏବଂ କିଭଳି ଭାବରେ ମା ଦେବହୂତି ଯୋଉ ଶିକ୍ଷା ପ୍ରାପ୍ତ ହେଇଥିଲେ କପିଳ ଭଗବାନଙ୍କ ଠାରୁ, ସେ ଶିକ୍ଷାକୁ ଚରିତାର୍ଥ କରିବା ପାଇଁ କିଭଳି ଭାବରେ ଜୀବନଚର୍ଯ୍ୟା କରୁଛନ୍ତି, ସେଇ କଥା ଆମେ ମାନେ ବର୍ତ୍ତମାନ ଶ୍ରବଣ କରୁଛେ। ତୃତୀୟ ସ୍କନ୍ଧ 33 ଅଧ୍ୟାୟ 23 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କରିଥିଲେ। ସେ 23 ନମ୍ବର ଶ୍ଲୋକଟି ଆଉ ଥରେ ଆପଣମାନଙ୍କୁ ମନେ ପକେଇ ଦେଇ, ପୂର୍ବ କଥାକୁ ମନେ ପକେଇ ପର କଥାକୁ ଆମେମାନେ ଅତିକ୍ରମ କରିବା। ଧ୍ୟାୟତି ଭଗବତ ରୂପಂ ଯଦାହ ଧ୍ୟାନ ଗୋଚରಂ ସୁତଃ ପ୍ରସନ୍ନ ବଦନଂ ସମସ୍ତ ବ୍ୟସ୍ତ ଚିନ୍ତୟା। ଇଏ ଥିଲା 23 ନମ୍ବର ଶ୍ଲୋକ। 23 ନମ୍ବର ଶ୍ଲୋକରେ ଧ୍ୟାୟତି ଭଗବତ ରୂପମ, ଭଗବାନଙ୍କର ରୂପକୁ ଧ୍ୟାନ କଲେ, ମନକୁ କେନ୍ଦ୍ରୀଭୂତ କରିବା ପାଇଁ ଭଗବାନଙ୍କ ନିକଟରେ ଏକ ରୂପର ଆବଶ୍ୟକତା ଅଛି। ମନକୁ ଏକତ୍ରିତ କରିବା ପାଇଁ ବା ମନକୁ କେନ୍ଦ୍ରୀଭୂତ କରିବା ପାଇଁ ହେଲେ ଭଗବାନଙ୍କର ଯେକୌଣସି ଏକ ଆକର୍ଷଣୀୟ ରୂପକୁ ଆମମାନଙ୍କୁ ଧ୍ୟାନ କରିବା ପାଇଁ ପଡିବ। ସେ କଥା କପିଳ ଭଗବାନ ପୂର୍ବରୁ ଆମମାନଙ୍କୁ ସୂଚନା ଦେଇଛନ୍ତି ମା ଦେବହୂତିଙ୍କ କହିବା ଛଳରେ। ଭଗବାନଙ୍କର ରୂପକୁ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଧୀରେ ଧୀରେ ଦର୍ଶନ କରି, ତାହାକୁ ନୟନ ଗୋଚର କରି, ଚକ୍ଷୁ ମୁଦ୍ରିତ କରି ସେ ରୂପକୁ ଧ୍ୟାନ କରିବା ପାଇଁ ହେବ। କପିଳ ଭଗବାନଙ୍କ ମତରେ ଏହା ହଉଛି ଯୋଗ ଧ୍ୟାନ। ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଗରୁଡ ପଛରେ ଥାଇ ଜଗନ୍ନାଥଙ୍କର ସ୍ୱରୂପକୁ ଦର୍ଶନ କରି ନୟନ ଭିତରେ ତାହାକୁ ସ୍ଥାପନ କରୁଛେ, ଚକ୍ଷୁ ମୁଦ୍ରିତ କରି ଜଗନ୍ନାଥଙ୍କର ସେ ରୂପକୁ ଦର୍ଶନ କରୁଛେ।
ଏବଂ କହୁଛେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଜଗନ୍ନାଥ ମହାପ୍ରଭୁ, ଆପଣ ମୋର ନୟନ ଗୋଚର ହୁଅନ୍ତୁ। ଆମ ମାନ ପାଖରେ ଦୁଇଟି ନୟନ ଅଛି। ଦୁଇଟି ନୟନ ମାନେ ଦୁଇଟି ଆଖି କଥା କହୁନି, ଦୁଇ ପ୍ରକାରର ନୟନ ଅଛି ଆମ ମାନଙ୍କର। ଆମେ ମାନେ ଆଖିରେ ଯାହା ଦେଖୁଛେ ଏବଂ ମନରେ ଯାହା ଚିନ୍ତା କରୁଛେ, ଏଭଳି ଦୁଇଟି ଭାବରେ ଆମେ ଗୋଟିଏ ବସ୍ତୁକୁ ଦର୍ଶନ କରୁଛେ। ଗୋଟିଏ ହଉଛି ବହିର୍ଚକ୍ଷୁ ବା ସ୍ୱରୂପ ଦର୍ଶନ, ଆଉ ଗୋଟିଏ ହଉଛି ଅନ୍ତର୍ଚକ୍ଷୁ ସ୍ୱରୂପ ଚିନ୍ତନ। ସ୍ୱରୂପ ଦର୍ଶନ ଆଉ ସ୍ୱରୂପ ଚିନ୍ତନ। ତେଣୁ ଅନ୍ତର୍ଚକ୍ଷୁକୁ ଉନ୍ମୀଳନ କରି ଭଗବାନଙ୍କର ରୂପକୁ ଦର୍ଶନ କରିବା ହଉଛି ଧ୍ୟାନ। ମା ଦେବହୁତୀ ଠିକ ସେଇଭଳି ଭାବରେ ଧ୍ୟାୟତେ ଭଗବତୀ ରୂପମ, ଭଗବାନଙ୍କର ସେଇ ନବୀନ ସୁନ୍ଦର ମନମୋହନ ଜଗତ ବିମୋହନ ଭକ୍ତ ମନୋରଞ୍ଜନ ସେ ଦିବ୍ୟ ରୂପକୁ ସ୍ମରଣ କରିବାକୁ ଲାଗିଲେ। ଯଦାହ ଧ୍ୟାନ ଗୋଚରମ, ଧ୍ୟାନରେ ଯାହାକୁ ଦର୍ଶନ କରାଯାଏ ତାହାକୁ କୁହାଯାଏ ଧ୍ୟାନ ଗୋଚରମ। ତେଣୁ ଆମମାନଙ୍କ ଭିତରେ ମୁରଲୀ ପ୍ରଭୁଙ୍କ ଭଳିଆ ଅନେକ ଅନେକ କ୍ରିୟାଯୋଗୀ ଅଛନ୍ତି। କ୍ରିୟାଯୋଗୀ ମାନଙ୍କର କାମ ହେଲା କର୍ମ ମାଧ୍ୟମରେ ଭଗବାନଙ୍କୁ ଅନୁଭବ କରିବା ଏବଂ ଧ୍ୟାନ ଗୋଚରରେ ଭଗବାନଙ୍କ ସହିତ ଏକତ୍ରିତ ହେବାକୁ କୁହାଯାଏ କ୍ରିୟାଯୋଗ। ତାର ଅର୍ଥ ହେଲା କ୍ରିୟା ମାଧ୍ୟମରେ ଭଗବାନଙ୍କୁ ଅନୁଭବ କରି ତାହାଙ୍କୁ ଅନ୍ତର୍ଚକ୍ଷୁରେ ଦର୍ଶନ କରି ତାଙ୍କ ନିକଟରେ ସମ୍ମିଳିତ ହବା। ଠିକ ସେଇଭଳି ଭାବରେ ମା ଦେବହୁତୀ ତାଙ୍କର ଜୀବନଚର୍ଯ୍ୟା ଆରମ୍ଭ କରୁଛନ୍ତି କପିଳ ଭଗବାନଙ୍କର ନିର୍ଦ୍ଦେଶିତ ମାର୍ଗକୁ ଅନୁସରଣ କରି। ଇଏ ଥିଲା 23 ନମ୍ବର ଶ୍ଲୋକ। ବର୍ତ୍ତମାନ ଆମେମାନେ ଶ୍ରବଣ କରିବା। ଆମର ଲକ୍ଷ୍ମୀ ମା ଅଛନ୍ତି ଶ୍ରୀକ୍ଷେତ୍ର ଧାମରୁ, ତାଙ୍କୁ ଅନୁରୋଧ କରିବା 23 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ସେ ଆମକୁ ଶୁଣେଇବେ। ଲକ୍ଷ୍ମୀ ମା।
ହରେ କୃଷ୍ଣ। ସର୍ବପ୍ରଥମେ ମୋର ପୂଜ୍ୟ ଗୁରୁଦେବଙ୍କୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ସହିତ ସମସ୍ତ ଗୌର ଭକ୍ତ ମାନଙ୍କୁ ମୋର ପ୍ରଣାମ। ହରେ କୃଷ୍ଣ। ମନକୁ କ୍ରମେ ସ୍ଥିର କଲେ, ନିଶ୍ଚଳେ ସୁଦୃଢ଼େ ବସିଲେ, ଯେ ଧ୍ୟାନ ପୁତ୍ର କହିଥିଲେ ସେ ରୂପ ଚିତେ ଧ୍ୟାନ କଲେ, ବିଶୁଦ୍ଧ ହୋଇ ଅତି ମନ, ତେଣୁ ନିଶ୍ଚଳ ରୂପେ ଧ୍ୟାନ। ବିଶୁଦ୍ଧ ହୋଇ ଅତି ମନ, ତେଣୁ ନିଶ୍ଚଳ ରୂପେ ଧ୍ୟାନ। ବୋଲ ଭାଗବତ ଭଗବାନ କି ଜୟ।
ମା ଦେବହୁତୀ କପିଳ ଭଗବାନଙ୍କର ନିର୍ଦ୍ଦେଶିତ ମାର୍ଗରେ ତାଙ୍କର ଧ୍ୟାନ ଯୋଗ ଆରମ୍ଭ କଲେ। ତାପର ଶ୍ଲୋକକୁ ଆମେ ଯିବା, 24 ନମ୍ବର ଶ୍ଲୋକକୁ। ଭକ୍ତି ପ୍ରବାହ ଯୋଗେନ ବୈରାଗ୍ୟେଣ ବଳୀୟସା ଯୁକ୍ତାନୁଷ୍ଠାନ ଜାତେନ ଜ୍ଞାନେନ ବ୍ରହ୍ମ ହେତୁନା। କିଭଳି ଭାବରେ ଧ୍ୟାନସ୍ଥ ହେଲେ, ସେଇ କଥାକୁ ଏଇଠି ମହାତ୍ମା ମୈତ୍ରେୟ ବିଦୁରଙ୍କୁ ସୂଚନା ଦଉଛନ୍ତି, କିଭଳି ଭାବରେ ଦେବହୁତୀ କପିଳ ଭଗବାନଙ୍କର କଥାକୁ ଅନୁସରଣ କଲେ। ଭକ୍ତି ପ୍ରବାହ ଯୋଗେନ, କେଡ଼େ ସୁନ୍ଦର ଭାବରେ ଏ ଶ୍ଲୋକଟି ବ୍ୟାସ ଭଗବାନଙ୍କର ରଚିତ ଶ୍ଲୋକ। ଭକ୍ତି ପ୍ରବାହ ଯୋଗେନ, ଯୋଉ ଯୋଗ ଦ୍ଵାରା ଭକ୍ତି ପ୍ରବାହିତ ହେଇ କଳକଳ ଛଳ ଛଳ ନାଦରେ ତଟିନୀଟିଏ ପର୍ବତ ଶିଖରରୁ ଯେଉଁଭଳି ଭାବରେ ଡେଇଁ ଡେଇଁକିରି ଚାଲିଯାଏ ସମୁଦ୍ର ଗର୍ଭ ସହିତ ଏକାକାର ହେଇଯିବା ପାଇଁ, ଠିକ ସେଇଭଳି ଭାବରେ ଆତ୍ମା ଉଲ୍ଲସିତ ଭାବରେ ପରମାନନ୍ଦ ପ୍ରାପ୍ତି ହବା ପାଇଁ ଭଗବାନଙ୍କ ଆଡକୁ ଗତି କରିବା ପାଇଁ କୁହାଯାଏ ଭକ୍ତି ଯୋଗ। ସେଇ ଭକ୍ତି ଯୋଗ, ଭକ୍ତି ପ୍ରବାହ ଯୋଗେନ, ତୀବ୍ର ଭକ୍ତି ଯୋଗ। ତୀବ୍ର ଭକ୍ତି ଯୋଗ ଅର୍ଥାତ ମନକୁ ନିଶ୍ଚଳ କରି ଭଗବାନଙ୍କ ଠାରେ ମନକୁ ସ୍ଥାପିତ କରିବା ପାଇଁ କୁହାଯାଏ ତୀବ୍ର ଭକ୍ତି ଯୋଗ। ସେ କଥା ଅନ୍ୟ ଶାସ୍ତ୍ର ମାନଙ୍କରେ ଆପଣ ମାନଙ୍କୁ ସୂଚନା ଦବା ପାଇଁ ତୀବ୍ର ଭକ୍ତି ଯୋଗ କାହାକୁ କହନ୍ତି? ମନ ବଚନ କର୍ମରେ ଯେ ମୋତେ ଭଜଇ, ନିଷ୍କାମ କର୍ମ କରିଣ ଶରଣ ପଶଇ, ହୃଦ କମଳ ହୁଏ ମୋହର ନିବାସ, ସେ ହୋଇ ମୋର ପ୍ରଭୁ ମୁହିଁ ତାର ଦାସ। ଏହାକୁ କୁହାଯାଏ ତୀବ୍ର ଭକ୍ତି ଯୋଗ। ନିଷ୍କାମ ଭାବରେ ଭଗବାନଙ୍କ ଠାରେ ମନ ବଚନ କର୍ମକୁ ସମର୍ପିତ କରିବାକୁ କୁହାଯାଏ ତୀବ୍ର ଭକ୍ତି ଯୋଗ। ତାପରେ ଦ୍ୱିତୀୟ ପାଦରେ ବୈରାଗ୍ୟେଣ ବଳୀୟସା, ବୈରାଗ୍ୟେଣ ବଳୀୟସା, ଯେତେ ପ୍ରକାର ବୈରାଗ୍ୟ ଅଛି ଆମେ ମାନେ ସମସ୍ତେ ଜାଣିଛେ। ବୈରାଗ୍ୟ ଅର୍ଥ କଣ? ବୈରାଗ୍ୟ ଅର୍ଥ ଆସକ୍ତି ତ୍ୟାଗ କରିବା। ବୈରାଗ୍ୟ ଅର୍ଥ ହାତ ଗୋଡ ବାନ୍ଧି ଦେଇ ପାଟି ବନ୍ଦ କରି ଆଖି କାନ ବନ୍ଦ କରି ବସିବା ତା ନୁହଁ। ବୈରାଗ୍ୟ ଅର୍ଥ ଆମେ ଯାହା ଭୋଗ କରିବା ପାଇଁ ଇଚ୍ଛା କରୁଛେ ବା ଭୋଗ କରିବା ପାଇଁ ଏ ସଂସାରକୁ ଆସିଛେ, ତାହା ଭୋଗ ନ କରି ଈଶ୍ୱରଙ୍କୁ ସମର୍ପିତ କରିବାକୁ କୁହାଯାଏ ବୈରାଗ୍ୟ। ମୁଁ ଜଣେ ବୈରାଗୀ। ମୁଁ ସବୁବେଳେ ଆପଣମାନଙ୍କ ଆଗରେ ପ୍ରକାଶ କରେ, we are the examples of the society. ଆମେ ସନ୍ଥମାନେ, ସନ୍ନ୍ୟାସୀ ମାନେ ଏଇ ସଂସାରର ଜଣେ ଜଣେ ଉଦାହରଣ, ଏକ୍ଜାମ୍ପଲ୍ସ। ବୈରାଗ୍ୟର ଅର୍ଥ ନୁହଁ କିଛି ଖାଇବ ନାହିଁ, ବୈରାଗ୍ୟର ଅର୍ଥ ନୁହଁ କିଛି ଦେଖିବ ନାହିଁ, ବୈରାଗ୍ୟର ଅର୍ଥ ନୁହଁ କିଛି କହିବ ନାହିଁ, ବୈରାଗ୍ୟର ଅର୍ଥ ନୁହଁ କିଛି ଶୁଣିବ ନାହିଁ। ବୈରାଗ୍ୟର ଅର୍ଥ ହେଲା ସବୁ କିଛି ଦେଖୁଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରିବା। ଏ ହଉଛି ବୈରାଗ୍ୟର ଶ୍ରେଷ୍ଠତା। ବୃକ୍ଷରେ ଫୁଲଟିଏ ଫୁଟିଛି, କେଡ଼େ ସୁନ୍ଦର ଫୁଲଟିଏ, ଭଗବାନଙ୍କର ସ୍ୱୟଂ ଆତ୍ମପ୍ରକାଶ, ସ୍ୱୟଂ ଭଗବାନ ପୁଷ୍ପ ରୂପରେ ବିକଶିତ ହେଇଛନ୍ତି ଜଗତକୁ ବିମୋହିତ କରିବା ପାଇଁ। ଏ ଭାବ ଆସିବାକୁ କୁହାଯାଏ ବୈରାଗ୍ୟ। କୌଣସି ଏକ ରୂପକୁ ଦର୍ଶନ କଲେ ଅନୁଭବ କରିବା ପାଇଁ ହବ ଭଗବାନଙ୍କର ବିଭିନ୍ନ ରୂପମାନଙ୍କ ମଧ୍ୟରୁ ଇଏ ଗୋଟିଏ। ଆପଣମାନ ସମସ୍ତଙ୍କୁ ମୁଁ ଭଗବତ ସ୍ୱରୂପ ଅନୁଭବ କରେ। ମୁଁ ଆପଣମାନଙ୍କୁ କଥା କହୁଛି ବୋଲି ଭାବେ ନାହିଁ। ମୁଁ ବିଚାର କରେ ସ୍ୱୟଂ ଭଗବାନ ମୋ କଥା ଶ୍ରବଣ କରୁଛନ୍ତି। ଭଗବାନ ବିଭିନ୍ନ ରୂପରେ କଥା ଶୁଣିବା ପାଇଁ ଆମ ସହିତ ଏକାଠି ହେଇଛନ୍ତି। ସେଥିପାଇଁ ଭଗବାନଙ୍କ ନିକଟରେ ଆମେ ଚିର କୃତଜ୍ଞ ହବା ଦରକାର। ଏବଂ ଯେକୌଣସି ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ତରୁ, ଲତା ଏମାନଙ୍କୁ ଦର୍ଶନ କଲେ ଭଗବତ ସ୍ୱରୂପ ଜାତ ହବ। ଉଦାହରଣ ସ୍ୱରୂପ ଜଣେ ମଦୁଆ ଲୋକ, ଜଣେ ମଦ୍ୟପ ଯଦି ରଙ୍ଗ ପାଣିଟି କୋଉଠି ଦେଖିଲା, ସେ ଯେମିତି ତାକୁ ମଦ ବୋଲି ବିଚାର କରେ। ଜଣେ ଗଞ୍ଜଡ଼ ଧୂଆଁ ଟିକେ କୋଉଠି ଦେଖିଲେ କାଳେ ଗଞ୍ଜେଇ ଆଖଡ଼ା ହେଇଥିବ କି ବୋଲି ଯେମିତି ବିଚାର କରେ, ଜଣେ ଭକ୍ତ ଠିକ ସେଇଭଳି ଭାବରେ ଯେକୌଣସି ବସ୍ତୁ, ଯେକୌଣସି ପଦାର୍ଥ, ଯେକୌଣସି ବ୍ୟକ୍ତିକି ଦର୍ଶନ କଲେ ଭଗବାନଙ୍କର ସ୍ୱରୂପ ବୋଲି ବିଚାର କରିବା ହଉଛି ବୈରାଗ୍ୟ। ବୈରାଗ୍ୟର ଅର୍ଥ ନୁହଁ ପାଟିଟା ବନ୍ଦ କରି ବସିବା। ତେଣୁ ମା ଦେବହୁତୀ ତୀବ୍ର ବୈରାଗ୍ୟ ଯୋଗେନ, ତୀବ୍ର ବୈରାଗ୍ୟ ଯୋଗେନ, ଦୃଢ ବୈରାଗ୍ୟ। ତା ଅର୍ଥ ଯୋ ମେ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତା ମାଧ୍ୟମରେ ଆମମାନଙ୍କୁ ସୂଚନା ଦେଲେ, ସମସ୍ତ ଜାଗାରେ ଯିଏ ମତେ ଦେଖେ ଏବଂ ମୋ ମଧ୍ୟରେ ଯିଏ ସମସ୍ତଙ୍କୁ ଦେଖେ, ସେ ହଉଛି ଶ୍ରେଷ୍ଠ ବୈରାଗୀ। ଏଭଳି ଭାବରେ ତୀବ୍ର ବୈରାଗ୍ୟ ଯୋଗେଣ ବୈରାଗ୍ୟେଣ ବଳୀୟସା, ବଳୀୟସା ଅର୍ଥ ବଳଶାଳୀ ବୈରାଗ୍ୟ ଯୋଗ, ଯାହା କେବେ ହେଲେ ଖଣ୍ଡିତ ହବ ନାହିଁ। ମୁଁ ଆପଣମାନଙ୍କୁ କଥା କହିଲା ବେଳେ ଆପଣମାନେ ତୁଳସୀ ମାଳା ଗ୍ରହଣ କରନ୍ତୁ, ଆମିଷ ଭୋଜନ ତ୍ୟାଗ କରନ୍ତୁ, ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, ଜଗତକୁ ଭଗବତ ସ୍ୱରୂପ ଦର୍ଶନ କରନ୍ତୁ, ଜଗତର ମଙ୍ଗଳ କରିବା ପାଇଁ ସବୁବେଳେ ସର୍ବଦା କାର୍ଯ୍ୟ କରନ୍ତୁ। ଏ କଥା କହିଲା ବେଳେ ଆପଣମାନଙ୍କର ପରିବର୍ତ୍ତନ ଧୀରେ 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 ହଉଛି। ଆମେମାନେ ଯେମିତି ଆପଣମାନଙ୍କୁ ସୂଚନା ଦଉଥିଲି, ପ୍ରତିଦିନ ଗୋଟିଏ ଗୋଟିଏ ପାହାଚ ଅତିକ୍ରମ କରୁଛେ ଭଗବାନଙ୍କ ଆଡକୁ। ପ୍ରତିଦିନ ଗୋଟିଏ ଗୋଟିଏ ପାହାଚ ଅତିକ୍ରମ କରି ଆମେ ଭଗବାନଙ୍କ ନିକଟକୁ ଯାଉଛେ। ନା ଭୁଲ କହିଲି? ଭଗବାନ ଆମ ଆଡକୁ ଆସୁଛନ୍ତି ନା ଆମେ ଭଗବାନଙ୍କ ଆଡକୁ ଯାଉଛେ? ଆମେ ଯୋଉ ଭଗବତୀ କଥା, ଏ ଯୋଉ ବୈରାଗ୍ୟ ଚିନ୍ତା, ଏ ଯୋଉ ତ୍ୟାଗ ଚିନ୍ତା ଏବଂ ଏ ଯୋଉ ଭକ୍ତିର ପ୍ରବାହ କଥା ଆମେ ମାନେ ଅନୁଭବ କରୁଛେ, ଅନୁଶୀଳନ କରୁଛେ, ଶ୍ରବଣ କରୁଛେ, ୟା ଦ୍ଵାରା ଆମେ ଭଗବାନଙ୍କ ଆଡକୁ ଯାଉଛେ ନା ଭଗବାନ ଆମ ଆଡକୁ ଆସୁଛନ୍ତି? ଏ ପ୍ରଶ୍ନ ମୁଁ ଆମର କାର୍ତ୍ତିକେୟ ପାଣିଗ୍ରାହୀ ଆମ ସହିତ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଆମେ ଭଗବାନଙ୍କ ଆଡକୁ ଯାଉଛେ ନା ଭଗବାନ ଆମ ଆଡକୁ ଆସୁଛନ୍ତି, ଏ କଥାର କିଞ୍ଚିତ ଆଭାସ ଆମକୁ ପ୍ରଦାନ କରିବେ କାର୍ତ୍ତିକେୟ ପାଣିଗ୍ରାହୀ। ହରେ କୃଷ୍ଣ। ନାହାନ୍ତି ବୋଧେ କାର୍ତ୍ତିକ।
ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଣାମ ମହାରାଜ। ସମସ୍ତ ବୈଷ୍ଣବ ବୃନ୍ଦଙ୍କ ଅଭୟ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ। ଯୋଉ ଜିଜ୍ଞାସା ବର୍ତ୍ତମାନ ମହାରାଜ କଲେ ଯେ ଆମେ ଭଗବାନଙ୍କ ଆଡକୁ ଯାଉଛେ କି ଭଗବାନ ଆମ ଆଡକୁ ଆସୁଛନ୍ତି, ଭଗବାନ ସେଇ କଥା ଗୀତାରେ ସ୍ପଷ୍ଟ ଭାବରେ ଆଲୋଚନା କରିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଏଇ ସଳଖି। ତେଣୁ ଆମେ ତାଙ୍କ ଆଡକୁ ପାଦେ ଗଲେ ସିଏ ଆମ ଆଡକୁ ଦୁଇ ପାଦେ ଆସନ୍ତି, କାରଣ ଆମର ଦୁଇ ହାତ ତାଙ୍କର ଚାରି ହାତ। ଆମେ ଦି ହାତ ତାଙ୍କ ଆଡକୁ ବଢେଇ ଦେଲେ ସେ ଚାରି ହାତ ଆମ ଆଡକୁ ବଢେଇ ଦିଅନ୍ତି।
ଭଗବାନ ହଉଛନ୍ତି ଭକ୍ତ ବତ୍ସଳ, ମଦ ଭକ୍ତାନାଂ ବିନୋଦାର୍ଥಂ କରୋମି ବିବିଧ କ୍ରିୟାଃ। ମୋର ଭକ୍ତମାନେ ମତେ ଯେତେବେଳେ ଯୋଉ ପ୍ରକାର ଯେମିତି ଚିନ୍ତା କରିଛନ୍ତି, ମୁଁ ତାଙ୍କ ପାଇଁ ସେଇ ପ୍ରକାର ରୂପ ହେଇଛି, ସେଇ ପ୍ରକାର ଗୁଣ ପ୍ରକାଶ କରିଛି, ସେଇ ପ୍ରକାର ଲୀଳା କରିଛି। ତେଣୁ ଏଥିରେ ସନ୍ଦେହ ନାହିଁ, ଭଗବାନ ଆମ ଆଡକୁ ଆସୁଛନ୍ତି। ଆମେ ତାଙ୍କ ଆଡକୁ ଯିବାର ଆମର କ୍ଷମତା ଆମର ଶକ୍ତି ସାମର୍ଥ୍ୟର ବାହାରେ। କାରଣ ତାଙ୍କ ବ୍ୟତୀତ ଏ ସଂସାର ଭିତରେ କୌଣସି କାର୍ଯ୍ୟ କରିବା ପାଇଁ କି ଆମ ପାଖରେ ଶକ୍ତି ନାହିଁ। କାରଣ ବଳ ବଳବତାଂ ଚାହଁ, ସିଏ ହଉଛନ୍ତି ଆମର ବଳ। ଜ୍ଞାନୀର ହଉଛନ୍ତି ଜ୍ଞାନୀ। ତେଣୁ ଆମେ ତାଙ୍କ ଆଡକୁ କେମିତି ଯାଇପାରିବା? ତେଣୁ ସିଏ ହିଁ କେବଳ ଆମ ଆଡକୁ ଆସିପାରିବେ। ଆମେ ଯଦି ଚୁମ୍ବକ ହିଁ କେବଳ ଲୁହାକୁ ଟାଣିବାର ଶକ୍ତି ରଖିଛି, ଲୁହାର ଶକ୍ତି ନାହିଁ ଚୁମ୍ବକକୁ ଟାଣିବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।
ଧନ୍ୟବାଦ, ଧନ୍ୟବାଦ। ଏଇ କଥା ଶୁଣିକିରି ଶ୍ରୋତାମାନେ ବିଚାର କରୁଥିବେ, ବୋଧେ ଆଗରୁ କାର୍ତ୍ତିକ ପାଣିଗ୍ରାହୀ କି ପ୍ରସ୍ତୁତ କରେଇଛନ୍ତି ମହାରାଜ କହିବା ପାଇଁ, କିନ୍ତୁ କେଡେ ସୁନ୍ଦର ଭାବରେ ଆପଣ କହିଲେ, ସତେ ଯେମିତିକା ମର୍ମର କଥା ଆପଣ ପ୍ରକାଶ କଲେ। ଜୀବର ଶକ୍ତି ନାହିଁ ଭଗବାନଙ୍କ ଆଡକୁ ଯିବା ପାଇଁ, ଏବଂ ଜୀବ ସଦା ଭଗବାନଙ୍କ ଦ୍ଵାରା ପରିଚାଳିତ ହୁଏ। ତେଣୁ ଭଗବାନ ଅପେକ୍ଷା କରିଛନ୍ତି। ଏମିତି ଠାକୁର କାହିଁ ଅଛି, ଭକ୍ତ ଭାବେ ବନ୍ଧା ପଡିଅଛି, ଭକତ ପାଇଁ ଯା ଲୁହ ଝରେ, ରହିପାରେ ନାହିଁ ବୈକୁଣ୍ଠରେ। ବିଚାର କରନ୍ତୁ, ଭକ୍ତବତ୍ସଳ ଭଗବାନ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧ୍ରୁବ ଚାହିଁ ନଥିଲେ ଭଗବାନଙ୍କ ଆଡକୁ ଯିବା ପାଇଁ, ପ୍ରହ୍ଲାଦ ଚାହୁଁନଥିଲେ ଭଗବାନଙ୍କ ଆଡକୁ ଯିବା ପାଇଁ। ଭକ୍ତମାନେ କେବେ ଚାହାନ୍ତି ନାହିଁ ଭଗବାନଙ୍କ ଆଡକୁ ଯିବା ପାଇଁ। ଭକ୍ତମାନେ ମାର୍ଜାର ଭକ୍ତି ଭଳି ଏକା ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ରହିଯାଆନ୍ତି, ଭଗବାନ ତାଙ୍କ ନିକଟକୁ ଦୌଡ଼ି ଆସନ୍ତି। ଯୋଉ ଭଳି ଭାବରେ ଗଜ ନିକଟକୁ ଚକ୍ର ଧାରଣ କରି ଭଗବାନ ଦୌଡ଼ି ପଳେଇଥିଲେ, ଯୋଉ ଭଳି ଭାବରେ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିବା ପାଇଁ ବସ୍ତ୍ର ଅବତାର ହେଇ ଭଗବାନ ପହଞ୍ଚି ଯାଇଥିଲେ, ଯୋଉଭଳି ଭାବରେ ବିଭୀଷଣକୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଲଙ୍କାପୁରର ନିକଟବର୍ତ୍ତୀ ହେଇଥିଲେ, ଠିକ ସେଇଭଳି ଭାବରେ ଆମେମାନେ ଭଗବାନଙ୍କ ଆଡକୁ ଯିବାକୁ ପ୍ରୟାସ କରିବାର ଆବଶ୍ୟକତା ନାହିଁ। ଭଗବାନ ସତତ ଦୁଇ ହାତ ଚାରି ହାତ କଥା କହିଲେ ପାଣିଗ୍ରାହୀ ବାବୁ, କିନ୍ତୁ ଭଗବାନ କହନ୍ତି ଶତ ସହସ୍ର ହାତ ମୁଁ ଉନ୍ମୋଚନ କରିଛି ମୋର ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ। ତେଣୁ ସେଇ ଭଗବାନଙ୍କ ନିକଟରେ ଆମେମାନେ କୃତଜ୍ଞ ଯେ ଆମେମାନେ ଭଗବାନଙ୍କର ନିକଟତର ହଉଛେ। ଭକ୍ତ ଭଗବାନଙ୍କ ଆଡକୁ ଯାଉ କିମ୍ବା ଭଗବାନ ଭକ୍ତ ଆଡକୁ ଆସନ୍ତୁ, ଯେ ବ୍ୟବଧାନଟା ଯଦି କମି କମି ଆସୁଛି, ଏହା ହିଁ ସତ୍ୟ। ଆସନ୍ତୁ ଏ ଶ୍ଲୋକର ଅନ୍ୟାନ୍ୟ କଥା ଟିକେ ଚିନ୍ତା କରିବା। ତାପରେ ଦ୍ୱିତୀୟ ପାଦରେ ଏ ଶ୍ଲୋକରେ କହିଲେ ଯୁକ୍ତାନୁଷ୍ଠାନ ଜାତେନ, ଯୁକ୍ତାନୁଷ୍ଠାନ ଜାତେନ, ଯୁକ୍ତ ଅନୁଷ୍ଠାନ ଜାତ ଦ୍ଵାରା। ଏ ଯୁକ୍ତ ଅନୁଷ୍ଠାନ କଣ? ଏମିତି ଅନୁଷ୍ଠାନ କଥା କଣ ଆମେ କେବେ ଶୁଣିଛେ? ଯୁକ୍ତ ଅନୁଷ୍ଠାନ ଆଉ ବିଯୁକ୍ତ ଅନୁଷ୍ଠାନ, ଗୁଣନ ଅନୁଷ୍ଠାନ, ହରଣ ଅନୁଷ୍ଠାନ। ଏ ଯୁକ୍ତ ବିଯୁକ୍ତ ଗୁଣନ ହରଣ କଥା ଆମେ ମାନେ ଚିନ୍ତା କରିବା। ଯୁକ୍ତ ଅର୍ଥାର୍ଥ ଯୋଡି ହବା। ଏ ଯୋଉ ଯୋଗ ଶବ୍ଦଟି ଆମେ ମାନେ ଶୁଣୁଛେ, କ୍ରିୟା ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ। ଇଏ ଯୋଗର ଅର୍ଥ କଣ? ଯୋଗର ଅର୍ଥ ମିଶେଇବା, ବିଯୋଗର ଅର୍ଥ ବିଯୁକ୍ତ ଫେଡ଼ାଣ କରିବା, ଗୁଣନର ଅର୍ଥ ଗୁଣିବା, ହରଣର ଅର୍ଥ ହରଣ କରିବା। ତେଣୁ ଏ ଯୁକ୍ତର ଅର୍ଥ ହଉଛି ଯୋଗ। କାହାକୁ କାହା ସହିତ ଯୋଗ କରିବା ପାଇଁ, କାହାକୁ କାହା ସହିତ ମିଶେଇବା ପାଇଁ ଯୋଗ କୁହାଯାଏ ନା ଆତ୍ମାକୁ ପରମାତ୍ମା ସହିତ ମିଶେଇବା ପାଇଁ ଯୋଗ କୁହାଯାଏ। କ୍ରିୟା ଯୋଗ କହନ୍ତୁ, ଜ୍ଞାନ ଯୋଗ କହନ୍ତୁ, ଭକ୍ତି ଯୋଗ କହନ୍ତୁ, ଅଷ୍ଟାଙ୍ଗ ଯୋଗ କହନ୍ତୁ, ଆଉ ଯେତେ ପ୍ରକାର ଯୋଗ ଅଛି, ଏ ସମସ୍ତ ଯୋଗର ଗୋଟିଏ ମାତ୍ର ଲକ୍ଷ୍ୟ ହେଲା ଆତ୍ମା ସହିତ ପରମାତ୍ମାଙ୍କୁ ମିଶେଇବାକୁ କୁହାଯାଏ ଯୋଗ। ତେଣୁ ଯୁକ୍ତାନୁଷ୍ଠାନ ଜାତେନ, ଯୁକ୍ତାନୁଷ୍ଠାନ ଜାତେନ ତା ଅର୍ଥ ଯୋଉ ଯୋଗ ଆରମ୍ଭ କଲେ, ଯୋଉ ଯୋଗ ଅନୁଷ୍ଠାନ, ଯୁକ୍ତାନୁଷ୍ଠାନ ମାନେ ଯୋଗ ଅନୁଷ୍ଠାନ, ସେ ଯୋଗ ଅନୁଷ୍ଠାନ ଦ୍ଵାରା ଆସ୍ତେ ଆସ୍ତେ ଦେବହୁତୀ ଭଗବାନଙ୍କର ନିକଟତର ହେଲେ। ଏଇଠି ଗୋଟେ ପ୍ରଶ୍ନ ଆମମାନଙ୍କ ମନରେ ସୃଷ୍ଟି ହବ, ଯିଏ ଭଗବାନଙ୍କୁ ଗର୍ଭରେ ଧାରଣ କରି ଜନ୍ମ ଦେଲେ ଏବଂ ଭଗବାନଙ୍କୁ କୋଳରେ ଧରି ତାଙ୍କର ସମସ୍ତ ପରିଚର୍ଯା କଲେ ଏବଂ ଭଗବାନଙ୍କ ଠାରୁ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଲେ, ସିଏ କଣ ଆଉ ଯୋଗରେ ନାହାନ୍ତି ଯେ ଆଉ ଥରେ ଯୋଗ କରିବା ପାଇଁ ପଡିଲା? ଏ କଥା ମନରେ ସନ୍ଦେହ ଜାତ କରେ। ଯିଏ ଭଗବାନଙ୍କ ନିକଟରେ ଅଛି, ଧରନ୍ତୁ ଆମେ ଜଗନ୍ନାଥଙ୍କୁ ଦେଖିବା ପାଇଁ ବ୍ୟାକୁଳ ଭାବରେ ଧାଇଁ ପଳଉଛେ ଏବଂ ଅନେକ କଷ୍ଟ ସାଧ୍ୟ କରି ଜଗନ୍ନାଥଙ୍କୁ ଦର୍ଶନ କରି ମୁହୂର୍ତ୍ତେ ଦର୍ଶନ କରି କୃତାର୍ଥ ହେଇଯାଉଛେ, କିନ୍ତୁ ଯୋଉ ପୂଜା ପଣ୍ଡା ମାନେ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ ମାନେ ଜଗନ୍ନାଥଙ୍କର ଶୟନ ତ୍ୟାଗ କରିବା ଠାରୁ ଜଗନ୍ନାଥ ପୁଣି ବଡ ସିଂହାର ବେଶ ଧାରଣ କରି ଶୟନ କରିବା ପାଇଁ ଯିବା ପର୍ଯ୍ୟନ୍ତ ଯୋଉମାନେ ମହାବାହୁ ମହାବାହୁ କହି ତାଙ୍କ ନିକଟରେ ଅଛନ୍ତି, ସେମାନଙ୍କର ଆଉ ଆବଶ୍ୟକତା କଣ ଅଛି ଜଗନ୍ନାଥଙ୍କୁ ଚିନ୍ତା କରିବାରେ? ଏ କଥାକୁ ମନରେ ଆମର ସନ୍ଦେହ ସୃଷ୍ଟି କରେ। ଯୋଉମାନେ ଜଗନ୍ନାଥଙ୍କ ପାଖରେ ଅଛନ୍ତି ବା ରାମ ଭଗବାନଙ୍କୁ ଯିଏ ଜନ୍ମ ଦେଇଥିଲା, କୋଳରେ ଧାରଣ କରିଥିଲା, ସ୍ତନ୍ୟପାନ କରେଇଥିଲା, ଯୋଉ କୌଶଲ୍ୟା ମାତା, ସେ ପୁଣି ଧ୍ୟାନ କରିବାର ଭଗବାନଙ୍କୁ ଦର୍ଶନ କରି କଣ ଆବଶ୍ୟକତା ଥିଲା? ଆଜି ମା ଦେବହୁତୀ ଭଗବାନଙ୍କୁ ପାଇବା ପାଇଁ ସମସ୍ତ କାର୍ଯ୍ୟ ଆମେମାନେ କରିବା ପାଇଁ ଭାଗବତ ନିର୍ଦ୍ଦେଶ ଦଉଛନ୍ତି। ଏକମାତ୍ର ମୂଳ ଲକ୍ଷ୍ୟ ହେଲା ଭଗବାନଙ୍କୁ। ଆଉ ଦେବହୁତୀ କଣ ଭଗବାନଙ୍କୁ ପାଇନଥିଲେ କି ନା କିଛି ବାକି ଥିଲା? କଣ ଆଉ ବାକି ଥିଲା ଯେ ଭଗବାନଙ୍କୁ ଜନ୍ମ ଦେଲେ, ଭଗବାନଙ୍କୁ କୋଳରେ ଧାରଣ କଲେ, ଭଗବାନଙ୍କୁ ସ୍ତନ୍ୟପାନ କରେଇଲେ ଏବଂ ଭଗବାନଙ୍କୁ ଆଗରେ ରଖି ତାଙ୍କଠାରୁ ଦିବ୍ୟ କଥା ଶ୍ରବଣ କଲେ, ଜ୍ଞାନ ପ୍ରାପ୍ତ ହେଲେ, ଆଉ କଣ ବାକି ଥିଲା ଯେ ସିଏ ଯୋଗ ଧ୍ୟାନ କରିବା ପାଇଁ ଗଲେ? ଏ ଯୋଉ ଯୁକ୍ତାନୁଷ୍ଠାନ ଜାତେନ ଜ୍ଞାନେନ ବ୍ରହ୍ମ ହେତୁନା, ବ୍ରହ୍ମ ଜ୍ଞାନ ପ୍ରାପ୍ତି ହବା ପରେ ଆଉ କଣ ଆବଶ୍ୟକ ଥିଲା ଯେ ମା ଦେବହୁତୀ ଯୋଗାସନ ବା ତପସ୍ୟା କରିବା ପାଇଁ ଏକାନ୍ତ ଭାବରେ ଆଶ୍ରମରେ ରହିଲେ? ଏ କଥା ଆମେ ଶ୍ରବଣ କରିବା। ଆମର ଶିବଶଙ୍କର ଦାସ ବନ୍ଧୁ ଅଛନ୍ତି ଆମ ସହିତ, ତାଙ୍କ ଠାରୁ ଆମେ ଶ୍ରବଣ କରିବା। ଶିବଶଙ୍କର ଦାସ ବନ୍ଧୁ ଆମକୁ ଟିକେ ସୂଚନା ଦେବେ ଯେ କଣ ଆଉ ବାକି ଥିଲା ଦେବହୁତୀ ମାତାଙ୍କର। ସେ ସବୁ କଥା ଜାଣିବା ପରେ, ସବୁ ଶ୍ରବଣ କରିବା ପରେ କାହିଁକି ଆଉ ଥରେ ସେ ତପସ୍ୟାରେ ଜୀବନକୁ ଅତିବାହିତ କଲେ?
ତ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ଯେ ସତ କଥା କହିବାକୁ ଗଲେ କପିଳ ଭଗବାନ ଭଗବାନ ରୂପରେ ଧରାପୃଷ୍ଠକୁ ଆସିଥିଲେ ସତ, ଯେମିତି ମା କୌଶଲ୍ୟା ଜାଣିପାରି ନଥିଲେ, ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ଯଦିଓ କୌଶଲ୍ୟା ମାଙ୍କ ମନକୁ ଖୁସି କରିବା ପାଇଁ ସେ ସ୍ୱଦେହରେ ଆସିଲେ, ଯେ ସ୍ୱୟଂ ପରମ ବ୍ରହ୍ମ ଆସିଛନ୍ତି ବୋଲି ସେ ଜାଣିପାରି ନଥିଲେ। ସେମିତି ମା ଯଶୋଦା ମଧ୍ୟ ପରମ ବ୍ରହ୍ମଙ୍କୁ ନିଜ ସନ୍ତାନ ରୂପରେ ଜାଣିପାରି ନଥିଲେ, ଯିଏକି ତାଙ୍କୁ ଛାଟ ଧରି ତାଙ୍କ ପଛେ ପଛେ ଦୌଡୁଥିଲେ। ସେତେବେଳେ ଭଗବାନ ନିଜେ ଅନୁଭବ କଲେ, ଲେଉଟି ଚାହେଁ ଆଦି ମୂଳ ଦେଖିଣ ଯଶୋଦା ବିକଳ, ଯାହାର ଆଦି ଅନ୍ତ ନାହିଁ ଯଶୋଦା ପାରିବ ବା କାହିଁ। ତେଣୁ ଯୋଉ ଠିକ ସେଇପରି ମା ଦେବହୁତୀ ଯଦିଓ ଭଗବାନଙ୍କୁ ପୁତ୍ର ରୂପରେ ପାଇଥିଲେ, ଯେ ସେ ଯେ ଭଗବାନ ଏ ଧାରଣା ତାଙ୍କର ନଥିଲା, ଯେ ପ୍ରକୃତରେ ଭଗବାନ ଏହାଙ୍କର ଯଥେଷ୍ଟ ଉର୍ଦ୍ଧ୍ୱରେ। ସେଇ ଚିନ୍ତା ନେଇ ସେ ସତରେ ସେଇ ବାଙ୍କ ବିହାରୀଙ୍କୁ ମନରେ ଧ୍ୟାନ କରୁଥିଲେ, ସେଇ ରସରାଜ ଶ୍ରୀକୃଷ୍ଣଙ୍କୁ, ଯେ କୋଳରେ ପୁରାଇ ବାଙ୍କ ବିହାରୀଙ୍କୁ ଚୁମ୍ବନ ଦେବା ସହଜ କି? ତେଣୁ ସେଇ ଶିଶୁ ରୂପକୁ ବା ବିବିଧ ରୂପକୁ ସେ ମନରେ ଧ୍ୟାନ କରୁଥିଲେ, ଯେ ସ୍ୱୟଂ ଭଗବାନଙ୍କୁ ସେ ପୁତ୍ର ରୂପରେ ପାଇଛନ୍ତି, ଏ ଧାରଣା ତାଙ୍କର ନଥିଲା। ପ୍ରକୃତରେ ଜୀବ ଆତ୍ମବିସ୍ମୃତ ହୋଇଯାଏ ଯେତେବେଳେ ସେ ଭଗବାନଙ୍କୁ ପାଏ। ତେଣୁ ନିଜେ ଏତେ ପାଖରେ ପାଇ ମଧ୍ୟ ମା ଦେବହୁତୀଙ୍କର ସେ ଜ୍ଞାନ ଲୋପ ପାଇଯାଇଛି ଏବଂ ସେ ଭାବୁଛନ୍ତି ଭଗବାନ ଏହାଙ୍କର ଆହୁରି ଉର୍ଦ୍ଧ୍ୱରେ, ତେଣୁ ସେ ତପସ୍ୟାରେ ରତ ହେଲେ ବୋଲି ମୁଁ ଭାବୁଛି। ଆଜ୍ଞା, ପ୍ରଣାମ।
ହରେ କୃଷ୍ଣ, ଧନ୍ୟବାଦ। ଉପଯୁକ୍ତ କଥାଟିଏ କହିଲେ ଯେ ମା ଦେବହୁତୀ ଯଦି ପ୍ରକୃତରେ କପିଳ ଭଗବାନଙ୍କୁ ଭଗବାନ ବୋଲି ଅନୁଭବ କରିଥିଲେ ମଧ୍ୟ ତାଙ୍କର ମାତୃବତ୍ସଳ ହେତୁ ସେ ଭଗବାନ କାହାର? ସମସ୍ତଙ୍କର, ସମସ୍ତଙ୍କ ପାଖକୁ ଭଗବାନ ଆସନ୍ତି। ଭଗବାନଙ୍କୁ କପିଳ ଭଗବାନ ଚାଲିଯିବା ପରେ ଯେମିତିକା ପୁତ୍ରବତ୍ସଳା ଗାଭୀ ଯେମିତିକା ବ୍ୟାକୁଳ ହେଇଥିଲା, ଠିକ ସେଇଭଳି ଭାବରେ ମା ଦେବହୁତୀ ବ୍ୟାକୁଳ ହେଲେ। କାରଣ ତାଙ୍କର ଏ ଯୋଉ ଜ୍ଞାନ ପ୍ରାପ୍ତି ହେଲେ, ଇଏ ଥିଲା କେବଳ ଜ୍ଞାନ, କିନ୍ତୁ ଅଭ୍ୟାସ ନଥିଲା। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୀତାରେ ସୁନ୍ଦର ଭାବରେ କହିଛନ୍ତି, ଜ୍ଞାନ ପ୍ରାପ୍ତି ହେଲେ ମଧ୍ୟ ଯଦି ଅଭ୍ୟାସ ଯୁକ୍ତେନ, ତେଣୁ ନିତ୍ୟ ସତତ ଯୋଗତା ନାମ, ଭଗବାନଙ୍କ ସହିତ ମିଶିବାର, ଜ୍ଞାନ ବଳରେ ମିଶିବାର ବା ଭକ୍ତି ବଳରେ ମିଶିବାର ଯୋଉ ପ୍ରକ୍ରିୟା, ତାହା ଆରମ୍ଭ କରିଥିଲେ ମା ଦେବହୁତୀ। ସେଥିପାଇଁ ଯୋଗ ଧ୍ୟାନରେ ସିଏ ଥିଲେ। ଏବେ ଆସନ୍ତୁ ଆମେ ମାନେ ଏ ଯୋଉ 24 ନମ୍ବର ଶ୍ଲୋକର ଓଡିଆ ଅନୁବାଦ ଆମେ ମାନେ ଶ୍ରୀମନ୍ତ ପ୍ରଭୁଙ୍କ କଣ୍ଠରୁ ଶୁଣିବା। ଶ୍ରୀମନ୍ତ
ସ୍ଥିର କଲେ, ନିଶ୍ଚଳେ ସୁଦୃଢେ ବସିଲେ, ଯେ ଧ୍ୟାନ ପୁତ୍ର କହିଥିଲେ, ସେ ରୂପ ଚିତ୍ତେ ଧ୍ୟାନ କଲେ, ବିଶୁଦ୍ଧ ହୋଇଅଛି ମନ, ତେଣୁ ନିଶ୍ଚଳ ରୂପେ ଧ୍ୟାନ ଭକ୍ତି ଯୋଗରେ ଦୃଢ ହେଲେ, ଶାସ୍ତ୍ର ବିଧିରେ ଆରାଧିଲେ, ବୈରାଗ୍ୟ ଭାବେ ତତ୍ତ୍ୱ ଜ୍ଞାନ, ତେଣୁ ଭାବନ୍ତି ଭଗବାନ। ଆତ୍ମାକୁ ସମାନ ଦେଖିଲେ, ତା ବିନୁ ଅନ୍ୟ ନ ଜାଣିଲେ, ସେ ଆତ୍ମା ହୋଏ ବିଶ୍ୱମୁଖ, ବିନାଶୀ ମାୟା ଗୁଣ ଦୁଃଖ, ଏ ଜୀବ ଆଶ୍ରୟ ଯେ ବ୍ରହ୍ମ, ତହିଁ ରଖିଲେ ମତି ଧ୍ୟାନ, ଏ ଜୀବ ଆଶ୍ରୟ ଯେ ବ୍ରହ୍ମ, ତହିଁ ରଖିଲେ ମତି ଧ୍ୟାନ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ।